ପୋଟଳ 60, ବାଇଗଣ 60, ଜହ୍ନି 40।
କଥାରେ ନାହିଁ କି ବାପା ମା ନା ପିଲାମାନଙ୍କ ପାଇଁ ନିଜର ସବୁ ଖୁସି, ସବୁ ଦୁଃଖ, ସବୁ କିଛିକୁ ଜଳାଞ୍ଜଳି ଦେଇ ଦିଅନ୍ତି। କିନ୍ତୁ ତାପରେ ବି ନା ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ସେମାନେ ପ୍ରଶ୍ନ କରନ୍ତି ଯେ ତମେ ଆମ ପାଇଁ କରିଥିଲ କ'ଣ? କହିବାକୁ ଗଲେ ନା ଆଜିକା ଯୁଗ ଆଉ ଆଜିକାଲିକା ଯୁଗର ପିଲାମାନେ ନା କେବେ ବୁଝି ପାରିବେନି ଯେ ବାପା ମା ଯେଉଁ ସମୟରେ ଯାହା କରିଥିଲେ ନା, ସେ ସମୟର ସେ ମୂଲ୍ୟଟା ନା ବହୁତ ଅଧିକା ଥିଲା। ଚାଲନ୍ତୁ, ଏଇସବୁକୁ ବାଦ ଦେଇକି ଆଜି ଆରମ୍ଭ କରୁଛି ଆଉ ଗୋଟେ ନୂଆ ବ୍ଲଗ ବାଲେଶ୍ୱରରୁ। ମୋ ସହିତ ରୁହନ୍ତୁ ଆଉ ପୁରା ବ୍ଲଗଟା ଦେଖନ୍ତୁ।
ଆଜ୍ଞା, ପୋଟଳ? ପୋଟଳ 60, ବାଇଗଣ 60, ଜହ୍ନି 40, କାକୁଡ଼ି 40।
ଅଲରେଡ଼ି ପୁରୀ ବୁଲାବୁଲି ସାରିକି ବାଲେଶ୍ୱରକୁ ଆମେ ପହଞ୍ଚି ଗଲୁଣି। ଝିଅର ଏକ୍ଜାମ୍ ଚାଲିଛି, ସେଥିପାଇଁ କିଛି ମାନେ ବେଟର ଭିଡ଼ିଓ ଅପଲୋଡ଼ କରିପାରୁନି। ଯାହା ବି ପୁରୀର ଭିଡ଼ିଓ ଥିଲା, ତାକୁ ହିଁ ଅପଲୋଡ଼ କରୁଛି। ତ ବହୁତ ଦିନ ପରେ, ଆଜି କହିବା ପାଇଁ ଗଲେ 2 ଦିନ ପରେ ଆମେ ମାର୍କେଟିଂ ପାଇଁ ବାହାରିଲୁ। ହଜବେଣ୍ଡ ଇଭିନିଂ ଟାଇମ୍ରେ ଅଲରେଡ଼ି ପରିବା ନେଇ ଆସିଥିଲେ ଆଉ ମୁଁ ସକାଳୁ ସକାଳୁ ଯାଇଥିଲି କିଛି ଶାଗ ଆଉ କିଛି ଫ୍ରେଶ୍ ପରିବା ଆଣିବା ପାଇଁ। କାହିଁକି ନା ମାନେ ଆର୍ଲି ମର୍ଣ୍ଣିଂ ଗଲେ ହିଁ ନା ଆପଣ ଦେଶିଆଡ଼ି ପରିବା, ବିନା ସାର ମୁକ୍ତ ପରିବା ପାଇବେ ଆଉ ବହୁତ ତଟକା ପରିବା ବି ପାଇବେ। ଦେଖୁନାହାନ୍ତି, ପରିବା ଗୁଡ଼ା କେତେ ତଟକା ଆଉ କେତେ ତାଜା ଅଛି। ତ ଲୋଭ ନ ସମ୍ଭାଳି ପାରିକି କାକୁଡ଼ି ନେଇନେଲି ଆଉ କିଛି ପୋଟଳ ନେଇନେଲି। ତ ୟା ପରେ ମୁଁ କହିଲି ଯେ ନାଇଁ, ମୋତେ ଆଉ ଇଏ ଘିସା ପିଟା ପରିବା ଦିଅନି, କାହିଁକିନା କିଛି ବି ଖାଇବା ପାଇଁ ଆଦୌ ଇଚ୍ଛା ହଉନି। କାହିଁକିନା ପୁରୀରେ ରହିବା ଭିତରେ ଡେଲି ହିଁ ସାଧା ଖିଆ ହଉଥିଲା, ତ ବାକି ଆଉ କିଛି ସାଧା ଖାଇବା ପାଇଁ ଇଚ୍ଛା ହଉନି। ଆଉ ହିଁ ଆଇଁଷ ବାରି ବି ପୁଣି ଆଉ ପଡ଼ିଯାଉଛି ଆଗକୁ। ତ ମୁଁ କହିଲି ଚାଲ କିଛି ଶାଗ ହରକା ନେବା, କାହିଁକି ନା ଅରୁଚା ସମୟରେ ଶାଗ, କିଛି ପିତା, କିଛି ଖଟା, ଏଇଗୁଡ଼ା ହିଁ ପାଟିକୁ ରୁଚେ। ହଜବେଣ୍ଡ କହିଲେ ଠିକ୍ ଅଛି, କିଛି ପୋଟଳ ଆଉ କିଛି କାକୁଡ଼ି ନେଇନି, ତାପରେ ଯିବା। କାହିଁକି ନା ଅଲରେଡ଼ି ଇଭିନିଂ ଟାଇମ୍ରେ ହଜବେଣ୍ଡ ମାର୍କେଟ ଯାଇକି କଲରା ଆଉ ମାନେ ବାଇଗଣ ସବୁ, ବୋଇତାଳୁ, ଜହ୍ନି ଏଗୁଡ଼ା ସବୁ ନେଇକି ଆସିଥିଲେ। ଆଉ ମୁଁ ଯେହେତୁ ମର୍ଣ୍ଣିଂରେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ବାହାରିଲି, ତ ସେଇଠି ସେଥିପାଇଁ ସେ କହିଲେ ଯେ ଚାଲ ତାହେଲେ ଯିବା, ତାହେଲେ ଆଉ କିଛି ପରିବା ନେଇକି ଆସିବା। ତ ଏଇଠୁ ଆସିକି ଦେଖିଲି ଯେ କଇଁତ ବିକ୍ରି ହେଉଥିଲା। କଇଁତ ଗୁଡ଼ା ସିନା ଦେଖିବା ପାଇଁ ଛୋଟ, ମୁଁ ଚଟନି ବନେଇଥିଲି, ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଆଉ ଏଇ ଯେଉଁ ପତ୍ର ଦେଖୁନାହାନ୍ତି, ଏଇଟା ଖଟା ଭେଣ୍ଡି ପତ୍ର। ଯଦି ୟାର ରେସିପି କେହି ଜାଣିଥିବେ ନା, ମୋତେ ନିହାତି କହିବେ। ମାଉସୀ କହୁଥିଲେ ଯେ ନେଇଯାଅ, ରାନ୍ଧିକି ଖାଇବ, ବହୁତ ଭଲ ଲାଗିବ। ମୁଁ କହିଲି ମାଉସୀ, ମୁଁ ଏଇ ରୋଷେଇ ଶିଖିନାହିଁ, ତାକୁ ନେଇକି ଖାଲି ନଷ୍ଟ କରିବି କଣ ପାଇଁ? ଯଦି କେହି ରେସିପି ଜାଣିଥାନ୍ତି ଖଟା ଭେଣ୍ଡି ପତ୍ର ନା, ନିହାତି ମୋତେ କମେଣ୍ଟରେ ଜଣେଇବେ, ମୁଁ ନିହାତି ଥରେ ଆଣିକି ଟ୍ରାଏ କରିବି। ତ ଯାଉ ନା କାହିଁକି, ଏମିତି ମାଉସୀ ମାନେ ନା ବହୁତ ବାଡ଼ିଆ ଜିନିଷ ନେଇକି ଆସନ୍ତି। ଆଉ ଏସବୁ ଜିନିଷ ନା ମାନେ ସାର ମୁକ୍ତ, ବିଷ ମୁକ୍ତ କହିବା ପାଇଁ ଗଲେ, ମାନେ ଦେଶୁଆଡ଼ି ଜିନିଷ ନିହାତି ଖାଇଲେ ଦେହ ପାଇଁ ବହୁତ ହିତକର ହବ। ତ ଏଉଠୁ ମୁଁ ଚାଲିଲି, ପୁଣି ଆଗକୁ ଗଲି, ଦେଖିଲି ଓଉ ଅଛି, ଥାଲକୁଡ଼ି ପତ୍ର ଅଛି। ଆଉ ସତ କହିବା ପାଇଁ ଗଲେ ଥାଲକୁଡ଼ି ପତ୍ରକୁ କେଉଁ ରୂପରେ ପ୍ରିପାରେସନ୍ କରାଯାଏ ନା, ଯଦି କିଏ ରେସିପି ଜାଣିଥିବେ ନିହାତି ମୋତେ ଜଣେଇବେ। ତ ଯାଉ ନା କାହିଁକି, ଏ ମାଉସୀ ଜଣକ ନିମ ପିତା, ଥାଲକୁଡ଼ି ପତ୍ର, ଭୁର୍ସୁଙ୍ଗା ପତ୍ର ଆଉ ଓଉ ବିକ୍ରି କରୁଥିଲେ। ତ ମୁଁ ତାଙ୍କ ପାଖରୁ ଓଉ ନେଇନେଲି। ମୋତେ କହୁଥିଲେ ଥାଲକୁଡ଼ି ପତ୍ର ବି ନେଇଯାଉ, ବହୁତ ଫ୍ରେଶ୍। ମୁଁ କହିଲି ମୁଁ ରୋଷେଇ ଶିଖିନି ଥାଲକୁଡ଼ି ପତ୍ରର ମାଉସୀ, ମୋତେ ଓଉ ଦିଅ, ଓଉ ଖଟା କରି ଖାଇବି। ତ ତାଙ୍କ ପାଖରୁ ଦୁଇଟା ଓଉ ନେଇନେଲି। ତ ଏମାନଙ୍କ ପାଖରେ ନା ଜିନିଷ ବେଶୀ ଦାମ ନଥାଏ। କହିବା ପାଇଁ ଗଲେ ନା ଇଏ ଦୁଇ ବିଡ଼ାକୁ ନିମ ପିତା ମାତ୍ର 10 ଟଙ୍କାରେ ବିକୁଥିଲେ। ମୋତେ କହିଲେ ମୁଁ ତିନି ବିଡ଼ାକୁ ଦେବି, ନେଇଯାଅ ଝିଅ। ମୁଁ କହିଲି ଦେଖନ୍ତୁ, ଆମେ ବାହାରୁ ଆସିଲେ ଏବେ, ଆଉ ଆଦୌ ପିତା ଖାଇବା ପାଇଁ ଇଚ୍ଛା ହଉନି, ଅଲରେଡ଼ି ଘରେ ନିମ ମାନେ କଲରା ପିତା ଅଛି, ଆଉ ଥାଲକୁଡ଼ି ପତ୍ର ମୁଁ ରୋଷେଇ ଶିଖିନି। ତ ଯାଅ ନା କାହିଁକି, ମାଉସୀଙ୍କୁ ପଇସା ଦେଲି। ମାଉସୀ କହିଲେ ଆଉ କିଛି ନବ? ମୁଁ କହିଲି ନାହିଁ, ଆଉ କିଛି ନବାରି ନାହିଁ। କହିବା ପାଇଁ ଗଲେ ନା ଏମାନଙ୍କର ସବୁ କିଛି ଜିନିଷ ୟୁଁ ହିଁ ବିକ୍ରି ହେଇଯିବ। ମାନେ ମିନିମମ୍ 9ଟା ସୁଦ୍ଧା ଦୋକାନ ସେମାନେ ଗୁଛେଇ ଦେବେ। ତ ତାଙ୍କ ପାଖରେ ଦେଖନ୍ତୁ ନିମ ପିତା ଅଛି, କେତେ ବିଡ଼ା ଅଛି। ତ ଯାହା ହଉ ନା କାହିଁକି, ଏଇ ମାନେ ସିଜିନରେ ନିମପତ୍ର ପାଉଛନ୍ତି, ସେଇଟା ହିଁ ବଡ଼ କଥା। କାହିଁକି ନା ବହୁତ ଡାଇବେଟିସ୍ ମାନେ ରୋଗୀ ଅଛନ୍ତି, ଯେଉଁମାନେ କି ଡେଲିକା ୱେରେ ନିମ ପିତା ଖାଆନ୍ତି। ତ ସେଇମାନେ ପ୍ରାୟ ସମୟ ମାର୍କେଟ ଆସନ୍ତି। ଆପଣ ଦେଖିବେ, ଯେତିକି ଦୋକାନ ମୁଁ ଯିବି ନା, ତ ସମସ୍ତଙ୍କ ପାଖରେ ନିମପତ୍ର ଚାଲିଲୁ ଆଉ ଗୋଟେ ମାଉସୀ ପାଖକୁ।
ଆଭେଲେବୁଲ ଥାଏ।
ତ ତାଙ୍କ ପାଖରେ ବି ଗୋଟେ ଭେରାଇଟିର ଶାଗ ଥିଲା। ତ ଇଏ ଦେଖନ୍ତୁ ସେଇ ଶାଗ। ତ ମୋର ନବାର ନାହିଁ, ବାସ୍ ଖାଲି ଦେଖୁଥିଲି। ମୁଁ ବି ଜାଣିନି ଯେ ଏଇ ଶାଗର ନାଁ କ'ଣ। ଏ ମାଉସୀ ବି ଗୋଟେ କ'ଣ ନାଁ କହୁଥିଲେ, କିନ୍ତୁ ତା ନାଁ ବି ମୁଁ ଜାଣେନି। ତ ଯାହା ହଉ ନା କାହିଁକି, ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟରେ ମାନେ ଜଣେଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାର୍କେଟିଂ ସାରିଦିଏ। ମାନେ ଅଲରେଡ଼ି ମାନେ ହେଇଗଲାଣି 7:30 ସମଥିଙ୍ଗ। ତ ମୋତେ ଚାହା ପାଇଁ ବହୁତ କ୍ରେଭିଂ ହେଲାଣି। ମୋ ହଜବେଣ୍ଡକୁ କହୁଥିଲି ଜଲ୍ଦି ମାର୍କେଟିଂ ସାର, ଚାହା ମାନେ ପିଇବା ପାଇଁ ଯିବା। ତ ଏଇଠୁ ଆସିକି ଦେଖିଲେ କି ସୁସୁଣ୍ଡି ଶାଗ ବିକ୍ରି ହେଉଛି, ଆଉ ଯୋଉଟାକି ପୁରା ବାଛା ବୁଛି କରିକି ରଖିଥିଲେ। ଆଉ ଏଟା ଚାଷ ସୁସୁଣ୍ଡି ନୁହେଁ, ଇଏ ଗଢ଼ିଆ ସୁସୁଣ୍ଡି। ଆଉ ଦେଖନ୍ତୁ, ଗୁଟି ଗୁଟି କରିକି ମାନେ ବଛା ହେଇଛି, ଏଥିରେ ମୋଟେ କି ମାନେ ଦାଣ୍ଠି ନାହିଁ। ତ ଏମାନଙ୍କ ପାଖରୁ ଏଇ ମର୍ଣ୍ଣିଂରେ ଆସିକି ନେଲେ ଯାଇକି ଆପଣ ଏଇ ଟାଇପ୍ର ଶାଗ ପାଇବେ, ନହେଲେ ମାର୍କେଟରେ ଏମିତି ଶାଗ କୋଉଠି ପାଇବେନି। ଆପଣଙ୍କୁ ନିଜେ ନେଇକି, ନିଜେ ବାଛିକି, ନିଜେ ସବୁ କିଛି ଗୁଟେଇକି ବନେଇବା ପାଇଁ ପଡ଼ିବ। ତ ଯାଅ ନା କାହିଁକି, ଏମାନେ ସବୁ ଭାଗ କରିକି ବିକନ୍ତି, ଓଜନଦାରିଆ କିଛି ନୁହେଁ।
ତ ବାସ୍, କିନ୍ତୁ ଏମାନଙ୍କ ମନ ଏତେ ଖୋଲା ନା, ଦେଖନ୍ତୁ, ମୁଁ 10 ଟଙ୍କାର ଶାଗ ତାଙ୍କ ପାଖରୁ ନେଲି, ସେ ଆଉ ମୁଠେ ବି ମୋତେ ଦେଉଛନ୍ତି। ଆଉ ଏମିତିର ଆଦୌ ହିଁ ମାନେ ଦାଣ୍ଠି ନାହିଁ। ତ ଯେଉଁ ଶାଗ ଦାଣ୍ଠି ଥାଏ, ତ ଆପଣ କିଲେ ନିଅନ୍ତୁ କି ଅଧ କିଲେ ନିଅନ୍ତୁ, ଏତିକି ହିଁ ହେଇଯିବ କହିବା ପାଇଁ ଗଲେ। ତ ଯାଉନା କାହିଁକି, ତାଙ୍କ ପାଖରୁ 10 ଟଙ୍କାର ଶାଗ ନେଇନେଲି। ଏମାନଙ୍କ ପାଖରେ ନା ସାର ବିଷ ମୁକ୍ତ ସବୁ ଜିନିଷ। ତ ଆଖି ବନ୍ଦ କରିକି ୟାଙ୍କ ପାଖରୁ ଜିନିଷ ନେଲେ ନା କିଛି ବି ମାନେ ଖରାପ ହବନି। ତ ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ଶାଗ ଅଛି, ତାଳ ଅଛି, ବହୁତ ପ୍ରକାରର ପରିବା ଅଛି। ତ ଅଲରେଡି ଆମର ସବୁ କିଣାକୁଣି ସରିଗଲାଣି, ଆଉ କିଛି କିଣାକୁଣି ବାକି ତ ଆହୁରି କିଛି ନିଅନି।
ମୁଁ ତାଙ୍କୁ ମନା କଲି, ମୁଁ କହିଲି ଆଗକୁ ଆମିଷ ବାରି ଅଛି, ଆଉ
ତ ବାସ୍, ଏଉଠୁ ବାହାରି ପଡ଼ିଲେ ଆମେ ଯିବା ପାଇଁ, ମାନେ ଚାହା ପିଇତେ ଯିବା ପାଇଁ। ତ ଏଇଟା କୋଉ ରୋଡ ଦେଇକି ଆମେ ଯାଉଛେ, ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଗକୁ ଦେଖନ୍ତୁ, ଗଣେଶ ପୂଜା ପାଇଁ ବାଲେଶ୍ୱରରେ କେତେ ଜୋର ଚଳଚଞ୍ଚଳ ହେଇଗଲାଣି। ତ ଏ ଦେଖନ୍ତୁ, ଅଲରେଡି ଆମର ଏଠି ବ୍ରିଜ ପାଖରେ ସଜାସଜି ଆରମ୍ଭ ହେଇଗଲାଣି। ନିହାତି ସମସ୍ତେ ବୁଲିବା ପାଇଁ ଆସିବେ। ଆଉ ଆମର ବାଲେଶ୍ୱର ଗଣେଶ ପୂଜା, ଦୁର୍ଗା ପୂଜା ତ ବହୁତ ଭଲରେ ହୁଏ, ବହୁତ ଜାକଜମକରେ ହୁଏ। ଆଉ ଆପଣମାନେ ତ ଜାଣିଥିବେ ଯେ କେତେ ଠାକୁର ଆମର ଗଣେଶ ପୂଜା ପାଇଁ ହୁଏ ଆଉ କେତେ କମ୍ପିଟିସନ କହିବା ପାଇଁ ଗଲେ। ଆଉ ଏଥର ବି ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ ହେଉଛି। ତ ନିହାତି ସମସ୍ତେ ବୁଲିବା ପାଇଁ ଆସିବେ। ଆଉ ଆମେ ବାହାରିଲୁ ଚାହା ପିଇତେ ଯିବା ପାଇଁ। ଭିଡ଼ିଓଟିକୁ ଏଉଠୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ନା, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ନିହାତି ତା ପାଇଁ ଅପେକ୍ଷା କରିବେ। Bye bye.